ଆଜିର ବ୍ଲଗ୍ଟି ସନ୍ଧ୍ୟାରୁ ଷ୍ଟାର୍ଟ ହେଇଛି, ସେଥିପାଇଁ ଆସିବାକୁ ଲେଟ୍ ହୋଇଯାଇଛି। ମୋ ଭାଇ ଆସିଥିଲା ଖବର ଦେଇ, ଫରମାଇଶ ଖାଇବ ମୋ ହାତ ତିଆରି ଚିକେନ୍ କରି। ଆଜି ଛାଡ଼ ଖାଇରେ ବି ତାର ଥିଲା ହାପି ବାର୍ଥଡେ, ତ many many happy returns of the day.
ତୁ ଛାଡ଼ ଖାଇରେ ଜନ୍ମ ହେଇଛୁ ବୋଲି ତୁ ଆଇଁଷିଆଟା।
ଡେରି ନକରି ଭାଇର ମୋର ଚାଲି ଯାଇଥିଲୁ ଚିକେନ୍ ଆଣିବା ପାଇଁ। ଚିକେନ୍ କାଉଣ୍ଟର ଯାଇ ଦେଖୁ ତ ସବୁତକ କୁକୁଡ଼ା ଥିଲେ ବିଧବା ହୋଇ। କିଛି କଥା ନାହିଁ, ବିଧବା କୁକୁଡ଼ାକୁ ଆଣି ବୋଉ ଦେଇଥିଲା ତାକୁ ବାଡ଼ୁଅ ପାଣିରେ ଗାଧେଇ। ତାପରେ ମୁଁ ଆରମ୍ଭ କରିଦେଇଥିଲି ତାଙ୍କ ହଳଦୀ ରସମ। ହଳଦୀ, ଲଙ୍କାଗୁଣ୍ଡା, ଧନିଆ ଗୁଣ୍ଡା, ଜିରା ଗୁଣ୍ଡା ଆଉ ଚିକେନ୍ ମସଲାକୁ ଭଲ ଭାବରେ ପକେଇ ତା ସହ ଆଡ଼୍ କରିଦେଇଥିଲି ଗରମ ଗରମ ସୋରିଷ ତେଲ। ପୁଣି ହଳଦୀ ରସମ ପରେ ଆରମ୍ଭ ହୋଇଯାଇଥିଲା ମେହେନ୍ଦି ରସମ। ସେଥିପାଇଁ ଅଦା ରସୁଣ ବଟାକୁ ପକେଇ ହାତରେ ଦେଇଥିଲି ଭଲ ଭାବରେ ଗୋଳେଇ। ହୋମ ଅଗ୍ନି ଲାଗିଲା ପରିକା ଗ୍ୟାସକୁ ଲଗେଇ ଦେଇ ତା ଉପରେ ବସେଇ ଦେଇଥିଲି କଡ଼େଇ। ଘିଅ ବଦଳରେ ସେଥିରେ ଦେଇ ଦେଇଥିଲି ସୋରିଷ ତେଲ ଆଉ ଆହୁତିରେ ପକେଇ ଦେଇଥିଲି ଗୋଟା ମସଲା ସହ କଟା କଟା ହୋଇଥିବା ପିଆଜ। ପୁଣି ବ୍ରାହ୍ମଣ ପରି ଆସିଯାଇଥିଲା ମୋ ଭାଇ ରୋଷେଇ କରିବା ପାଇଁ। ଫର୍ମାଲିଟି ପାଇଁ କହିଦେଲି ନା ମୋ ହାତ ତିଆରି। ପିଆଜ ହେଇ ଆସିଲା ପରେ ଆଡ଼୍ କରିଦେଇଥିଲୁ ଟିକେ ମସଲା ବଟାକୁ ତା ଦେହରେ। ପୁଣି ବିନା ସିନ୍ଦୁରରେ କ'ଣ ମ୍ୟାରେଜ୍ ହୋଇପାରିବ? ସେଥିପାଇଁ ଆଡ଼୍ କରିଦେଇଥିଲୁ ଲଙ୍କାଗୁଣ୍ଡା କଲର୍ ଆଣିବା ପାଇଁ। ସେତିକି ନୁହଁ, ହଳଦୀ ଗୁଣ୍ଡା ଆଉ ଚିକେନ୍ ମସଲା ପୁଣି ଥରେ ବି ଦେଇଥିଲୁ ଆଡ଼୍ କରି। ଏବେ ଦେଖୁନାହାନ୍ତି ତରକାରୀଟା କେମିତି ସଧବା ସଧବା ପରି ନାଲି ଦେଖାଗଲାଣି। ଏବେ ଟାଇମ୍ ଥିଲା ବରକନ୍ୟାଙ୍କ ସାତ ଫେରା ନେବାର ଟାଇମ୍, ସେଥିପାଇଁ ଚିକେନ୍ ଆଳୁକୁ ପକେଇ ଦେଇଥିଲୁ ଗୋଳେଇ। ତରକାରୀ ହୋଇଗଲା ପରେ ଆମେମାନେ ବସି ପଡ଼ିଲୁ ଖାଇବା ପାଇଁ। ଆଉ ଏପଟେ ମୋର ହେଇଥିଲା ପୁରା ଶାକାହାରୀ, ମାନେ ରୁଟିକୁ କ୍ଷୀର ହର୍ଲିକ୍ସ।
No, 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 no.
ଏପଟେ ଆଙ୍କର ହୋଇଥିଲା ପୁରା ଛାଡ଼ ଖାଇ ମାଛ ଭଜା ସହ ଚିକେନ୍ ତରକାରୀ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।